ପିଲାମାନଙ୍କ ପାଇଁ ଓଡ଼ିଆ ରଚନା ତୁମେ ଦେଖିଥିବା ଘରପୋଡ଼ି। ଉପକ୍ରମ। ଘରପୋଡ଼ି ଏକ ବଡ଼ ବିପଦ। ସେଥିରେ ଧନ କ୍ଷୟ ହୁଏ। ତା ସହିତ ବେଳେବେଳେ ଜୀବନ ମଧ୍ୟ ଯାଏ। ଆମ ଗାଁରେ ଏମିତି ଗୋଟିଏ ଘର ପୋଡ଼ି ଯାଇଥିଲା, ସେ ଦୃଶ୍ୟ ମୋର ମନେ ଅଛି। ଘରପୋଡ଼ି ଦୃଶ୍ୟ। ଥରେ ଖରାଦିନେ ମୁଁ ଘରେ ବସିଥାଏ। ସେତେବେଳକୁ ଅପରାହ୍ନ 4ଟା ସମୟ। ହଠାତ୍ ଗାଁର ଲୋକମାନେ ପାଟିତୁଣ୍ଡ କଲେ। ମୁଁ ବାହାରକୁ ଦୌଡ଼ି ଆସିଲି। ବାପା ମଧ୍ୟ ଆସିଲେ। ଆମେ ଦେଖିଲୁ ଗାଁ ମଝିରେ ଗଉଡ଼ ଘରେ ନିଆଁ ଲାଗିଯାଇଛି। ବାପାଙ୍କ ସହିତ ମୁଁ ସେଠାକୁ ଗଲି। କ୍ଷୟକ୍ଷତି। ଘର ହୁତୁ ହୁତୁ ହୋଇ ଜଳୁଥାଏ। ପବନ ଜୋରରେ ବହୁଥାଏ। ଘର ଛପର ସବୁ ଜଳି ପାଉଁଶ ହୋଇଯାଇଥାଏ। ବାଉଁଶ ଗଣ୍ଠି ପୋଡ଼ିଯାଇ ଜୋରରେ ଶବ୍ଦ କରୁଥାଏ। ନିଆଁ ଓ ଧୂଆଁ ବହୁ ଉଚ୍ଚକୁ ଉଠୁଥାଏ। ସେଥିରେ ଜଳନ୍ତା କୁଟା ସବୁ ଉଡ଼ୁଥାଏ। ଚାହୁଁ ଚାହୁଁ ସେଠାରେ ଅନେକ ଲୋକ ଆସି ପହଞ୍ଚିଗଲେ। ଦମକଳ କେନ୍ଦ୍ରକୁ ଖବର ପଠାଗଲା। ଲୋକମାନେ ସିଡ଼ି ପକାଇ ଘର ଭିତରକୁ ପାଣି ପକାଉଥାନ୍ତି। କେତେକ ଲୋକ ପାଖ ପୋଖରୀରୁ ଓ କୂଅରୁ ପାଣି ବୋହି ରଖୁଥାନ୍ତି। ସମସ୍ତେ ନିଆଁ ଲିଭାଇବା ପାଇଁ ଲାଗି ପଡ଼ିଥାନ୍ତି। ଜଣେ ଯୁବକ ସାହସର ସହିତ ଘର ଭିତରକୁ ଯାଇ ଗୋଟିଏ ବାକ୍ସ, ଗୋଟିଏ ଛୋଟ ଆଲମିରା ଟାଣି ଟାଣି ନେଇ ଆସିଲେ। ଘର ଲୋକମାନେ ଭୋ ଭୋ କରି କାନ୍ଦୁଥାନ୍ତି। କିଛି ସମୟ ପରେ ଦମକଳ ଆସି ପହଞ୍ଚିଲା। ପୋଖରୀର ପାଇପ୍ ପକାଇ ପାଣି ପକାଇଲେ। ନିଆଁ ଲିଭିଲା, ହେଲେ ପରଦିନ ସକାଳ ଯାଏଁ ଧୂଆଁ ବାହାରୁଥାଏ। ଏହି ଘର ପୋଡ଼ିରେ 8 ଜଣ ପରିବାର ଲୋକଙ୍କର କ୍ଷତି ଘଟିଥିଲା। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସବୁ ପୋଡ଼ିଗଲା। ଟଙ୍କା ପଇସା, ସୁନା ରୂପା, ଲୁଗାପଟା, ବାସନକୁସନ ସବୁ ପୋଡ଼ି ପାଉଁଶ ହୋଇଗଲା। ଘର ଲୋକମାନେ ବାହାରେ ବସିଥାନ୍ତି। ସ୍ଥାନୀୟ ତହସିଲଦାର ଆସିଲେ। ସେ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଇଁ କିଛି ଅର୍ଥ ଦେଲେ। ତମ୍ବୁ, ଖାଦ୍ୟ ପଦାର୍ଥ ମଧ୍ୟ ଯୋଗାଇ ଦେଲେ। ସରକାରୀ ସାହାଯ୍ୟ ମିଳିବା ପରେ ସେମାନେ ଘର ତିଆରି କଲେ। ଶେଷ କଥା। ଏ ଦୃଶ୍ୟ ମନେ ପଡ଼ିଲେ ଏବେ ଭୟ ଲାଗେ। ଗାଁର ବୟସ୍କ ଲୋକମାନେ କୁହନ୍ତି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କୌଣସି ରଚନାର ଆବଶ୍ୟକତା ଥିଲେ ଆମକୁ କମେଣ୍ଟ କରନ୍ତୁ। ସେ ରଚନା ଓଡ଼ିଆରେ କିମ୍ବା ଇଂଲିଶରେ ଆବଶ୍ୟକ ତାହା ଲେଖନ୍ତୁ।